ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାରେ ଗୋଟେ ଏମିତି ଖବର ରହିଛି ଯେଉଁଟାକି ପ୍ରାୟତଃ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରିବେ ବା ଚହଳ ସୃଷ୍ଟି କରିବ କି ଯଦି ଆପଣଙ୍କୁ କୁହାଯିବ ଯେ ଓଡ଼ିଶାରେ ମିଳିଲା ଅସୁର ହାଡ଼, ତ ଆପଣଙ୍କୁ ଇଏ ଅସୁର ହାଡ଼ କହୁ କହୁ ସାମ୍ନାରେ ପଳେଇ ଆସିବ ଏଭଳିଆ ଗୋଟେ ଦାନବର ଚିତ୍ର, ଯେଉଁଥିରେ କି ଏମିତିକା ସ୍କେଲିଟନ୍ ଥିବ ବୋଲି ଭାବିଥିବେ ବୋଧେ। କିନ୍ତୁ ପ୍ରକୃତରେ ଘଟଣା କ'ଣ? ଏ ଅସୁର ହାଡ଼ ଯାହାକୁ ସ୍ଥାନୀୟ ଲୋକମାନେ କହୁଛନ୍ତି ସିଏ କ'ଣ? ଏ ଘଟଣାକୁ ଆସନ୍ତୁ ଆଜି ଆମେ ଜାଣିବା। ଏଇ ଓଡ଼ିଶାର ଖବର, ଓଡ଼ିଶାର କଥା, ଆସନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, 15 million years, 15 million years old ଅସୁର ହାଡ଼ ବା ଯାହାକୁ ଡେମନ୍ ବୋନ୍ସ କୁହାଯାଉଛି, ଓଡ଼ିଶାର ମୟୂରଭଞ୍ଜ ବା ବାରିପଦାର ଗୋଟେ କଲେଜ ଫିଲ୍ଡ ଟ୍ରିପ୍ରେ ଜଣାପଡ଼ୁଛି। ତ କ'ଣ ଜିନିଷ ଅଛି, ଆସନ୍ତୁ ଡିସ୍କସନ୍ କରିବା। ସର ଇଏ ହେଉଛି ତାର ପିକ୍ଚର, ଅର୍ଥାତ୍ 15 ବର୍ଷ, 15 ମିଲିୟନ ଇୟର୍ସ ପୂର୍ବରୁ ଯେଉଁ ଆପଣଙ୍କର ଫସିଲ୍ସ, ଯାହାକୁ ଆମେ ଜୀବାଶ୍ମ ବୋଲି କହୁଥାଉ, ଏ ଜିନିଷକୁ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରୁ ମିଳିଛି। ଏବଂ ଅନେକ ପୁରୁଣା, ଯେତେବେଳେ ମୟୂରଭଞ୍ଜର ଗୋଟେ କଲେଜ ଫିଲ୍ଡ ଟ୍ରିପ୍ରେ ଯାଇଥିଲେ, ସେଠୁ ରିସର୍ଚ୍ଚ କରିଛନ୍ତି ଏବଂ ରିସର୍ଚ୍ଚ କଲା ପରେ ଇଏ ମାୟୋସିନ୍ ପିରିୟଡ଼ର ବୋଲି କୁହାଯାଉଛି, ମାନେ ଅନେକ ପୁରୁଣା, ମାନେ 15 ମିଲିୟନ ଇୟର୍ସ, ତାମାନେ କେତେ ବର୍ଷ, ମାନେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବର ଇଏ ଜୀବାଶ୍ମ ବୋଲି କୁହାଯାଉଛି। ଏଇ ଯେଉଁ ଜୀବାଶ୍ମ ରହିଛି ବାରିପଦା ଫସିଲ୍ ବେଡ୍, ଫସିଲ୍ ମାନେ ଆମେ ଜୀବାଶ୍ମ ବୋଲି କହିପାରିବା। ବାରିପଦା ଫସିଲ୍ ବେଡ୍ ଆପଣଙ୍କର ସେଇଠୁ ଦେଖିବାକୁ ମିଳିଛି, ଯେଉଁଟାକି କୁଳିଅଣା ବ୍ଲକରୁ ଆପଣ ନେଇ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ ହେଲା କି ନାହିଁ? ତ କୁଳିଅଣା ବ୍ଲକ ଏବଂ ବଡ଼ସାହି ବ୍ଲକ, ଇଏ ସବୁ ଜାଗାରେ ଆପଣଙ୍କର ଏଇଟା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା କି ଏଇଟା ଦିନ ଥିଲା, ଯେଉଁଟାକି ମାନେ ରିସର୍ଚ୍ଚର ମାନେ କହୁଛନ୍ତି ବା ଜୋଗ୍ରାଫିକାଲ ଯେଉଁ ଇନଭେଷ୍ଟିଗେଟର ମାନେ କହୁଛନ୍ତି, ଇଏ ଦିନେ ସମୁଦ୍ର ତଳେ ଥିଲା ଏବଂ ବର୍ତ୍ତମାନ ସେଟା ବର୍ତ୍ତମାନ କୋଷ୍ଟାଲ ହେଇଛି। ବର୍ତ୍ତମାନ ମାନେ ଆପଣଙ୍କର ବଡି ତିଆରି ହେଇଛି, ଅର୍ଥାତ୍ ଆମେ ସମତଳ ଭୂମି ତିଆରି ହେଇଛି। କିନ୍ତୁ ସେତେବେଳେ ଏଟା ସମୁଦ୍ର ଥିଲା ଏବଂ ଯେହେତୁ ସମୁଦ୍ର ଥିଲା, ତ ସମୁଦ୍ରରେ ରହୁଥିବା ସାମୁଦ୍ରିକ ଜୀବଜନ୍ତୁମାନଙ୍କର ଜୀବାଶ୍ମ ଦେଖିବାକୁ ମିଳୁଛି। ଏବଂ ଯିଏକି ମୁଖ୍ୟ ରହିଛନ୍ତି ଏ ଫିଲ୍ଡ ଟ୍ରିପ୍ରେ କିଏ, ତାଙ୍କ ବିଷୟ ଜାଣିବା। ଡକ୍ଟର ଦେବବ୍ରତ ନନ୍ଦୀ, ଯିଏକି ରିସର୍ଚ୍ଚର ପ୍ରଫେସର ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ଜିଆଇଏସ୍, ଅର୍ଥାତ୍ ଜୋଗ୍ରାଫିକାଲ ଇନଭେଷ୍ଟିଗେସନ ସର୍ଭେ ଯେଉଁଟା ଆମର ରହୁଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏମସିବିସି, ଆମର ଏମଏସସିବି ୟୁନିଭର୍ସିଟି, ସେଥିରେ ଆପଣଙ୍କର ଡିସ୍କଭରି କରିଛନ୍ତି। ଫିଲ୍ଡ ଯେତେବେଳେ ଭିଜିଟ୍ରେ ଯାଉଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ, ଏଇଟାକୁ ଆପଣ ସେ ବାହାର କରିଛନ୍ତି। ତ ଷ୍ଟୁଡେଣ୍ଟ ସିଏ ଏଏନ୍ଆଇକୁ ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ କି ସେମାନେ ଯାଇଥିଲେ, ଗୋଟେ ଷ୍ଟୁଡେଣ୍ଟକୁ ଟୁର୍ରେ ନେଇକି ଯାଇଥିଲେ ଏବଂ ଯେତେବେଳେ ଲୋକଙ୍କୁ ପଚାରିଲେ ଫସିଲ୍ସ ଯେତେବେଳେ ସେମାନେ ପାଇଲେ, ତ ସେତେବେଳେ ତାକୁ ଲୋକାଲ ଲୋକ ଅସୁର ହାଡ଼ ବୋଲି କହିଲେ ଏବଂ ଲୋକମାନେ ତାକୁ ଦୂରେଇ ଦେଉଥିଲେ, କାହିଁକିନା ଏଟାକୁ ଏତେ ଭାବନ୍ତି ଏଇଟା ଅସୁରର ହାଡ଼, ତ ସେ ଆଡ଼କୁ ଏତେ ଯାଆନ୍ତି ନାହିଁ। ତ ଇନଭେଷ୍ଟିଗେଟ୍ ଯାହା ବି ସେ ପ୍ରାଇମେରଲି କରିଛନ୍ତି କି ସେଭରାଲ ଫସିଲ୍ସ ମିଳିଛି, ଯେମିତିକି ମାଇକ୍ରୋ ଫସିଲ୍ସ ବି ମିଳିଛି, ଯେମିତିକି ସାର୍କର ଦାନ୍ତ ଏବଂ ସାର୍କର ଭର୍ଟିବ୍ରି ମିଳିଛି, ଅର୍ଥାତ୍ ତାର ପାର୍ଟ ମିଳିଛି। ଆହୁରି ବହୁତ ଗୁଡ଼ାକ ଏଲିମେଣ୍ଟ ସିଏ ଆଇଡେଣ୍ଟିଫାଏ କରିବାକୁ ବାକି ରହିଛି, ଯେଉଁଟାକି ସେ ତାଙ୍କ ଦେଇଛନ୍ତି। ଇଏ ହେଉଛି ତାର କିଛି ପିକ୍ଚର ଯଦି ଆମେ ଦେଖିପାରିବା। ତ ଏଭଳିଆ ଯେଉଁଟାକି ସ୍ଥାନୀୟ ଲୋକ ଜାଣିନାହାନ୍ତି, ତାକୁ ଅସୁରର ହାଡ଼ ବୋଲି ଭାବି ନେଉଛନ୍ତି, ସେ ଜାଗାରେ ଏମିତି କୁହାଯାଉଛି, ବଟ୍ ପ୍ରକୃତରେ ସେଟା ଆକ୍ଚୁଆଲି ଯେଉଁଟାକି ସାମୁଦ୍ରିକ ଜନ୍ତୁମାନଙ୍କର ଜୀବାଶ୍ମ ବା ତାଙ୍କର ସ୍କେଲିଟନ୍ସ ଆମେ କହିପାରିବା। ତ ଭାବନ୍ତୁ ଯେ ଆଜିକା ଡେଟ୍ରେ ଯଦି ଆମେ କହିବା ଇଏ ଫସିଲ୍ କେତେ ପୁରୁଣା ଏବଂ ମରିନ୍ ବେଡ୍ ଯଦି ଆମେ ଦେଖିବା, ତାହେଲେ ଏଇଟା ରହିଥିଲା, ମାନେ ଆଜିକା ଡେଟ୍ରେ ଏଇଟା 60 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହୁଛି, ମାନେ ସମୁଦ୍ରଠୁ 60-70 କିଲୋମିଟର ଡିଷ୍ଟାନ୍ସ ରହୁଛି। ତାମାନେ କେଉଁ ଜାଗାରେ କୋଷ୍ଟାଲ ରହିଛି, ଆଜିକା ଡେଟ୍ରେ କେମିତି କୋଷ୍ଟ ଲାଇନ୍ ବଢ଼ିଛି, କେଉଁଠି ସମୁଦ୍ର ଥିଲା, ତ ଆକୁ କୁହାଯାଏ ଟେକ୍ଟୋନିକ୍ ସିଫ୍ଟ। ଇଏ ଯେଉଁ ସିଫ୍ଟିଂ ହେଉଛି, ଯେଉଁ ଡ୍ରିଫ୍ଟ ହେଉଛି, ତ ଏଇସବୁ ଜୋଗ୍ରାଫିକାଲ କନସେପ୍ଟ। ତ କେତେବେଳେ ଯେମିତି ଆପଣ ରଣ ଅଫ୍ କଚ୍ଛ ଦେଖିଥିବେ, ରଣ ଅଫ୍ କଚ୍ଛ ଯେଉଁଟାକି ଗୁଜରାଟରେ ଅଛି, ସେଟା ଆପଣ ଦେଖିଥିବେ ଲୁଣର ସମୁଦ୍ର ଦେଖିବାକୁ ମିଳୁଛି। ତ ଦିନ ଥିଲା ସେଟା ସମୁଦ୍ର ତଳେ ଥିଲା, ଆଜି ସେଟା ଅପୱାର୍ଡ ଆସିଛି ବୋଲି ସେଥିରେ ଲୁଣ ଦେଖିବାକୁ ମିଳୁଛି। ରଣରେ ଆମେ ଯାହାକୁ କହୁଛୁ ଲୁଣ ସାଗର ବୋଲି ଆମେ କହୁଛୁ, ତ ସେ ଜାଗାରେ ପଡ଼ିଛି। ତ ଏମିତି ଆମର ଯେଉଁ ସମୁଦ୍ର କୂଳରେ ଆମର ଯେଉଁ କ୍ରଷ୍ଟ ଥାଏ, ତ ଗୋଟା ରହିଲା କଣ୍ଟିନେଣ୍ଟାଲ କ୍ରଷ୍ଟ, ଗୋଟା ହେଉଛି ଅସେନିକ୍ କ୍ରଷ୍ଟ। ତ ଯେତେବେଳେ ଆପଣଙ୍କର ଅସେନିକ୍ କ୍ରଷ୍ଟଟା ତଳକୁ ପଳାଏ ଏବଂ କଣ୍ଟିନେଣ୍ଟାଲ କ୍ରଷ୍ଟ ଉପରକୁ ଆସେ, ସେତେବେଳେ ଏଇଭଳି କଣ୍ଡିସନ୍ସ ଦେଖିବାକୁ ମିଳେ। ଅର୍ଥାତ୍ ଓସେନ୍ ଥିଲା, ତା ଉପରକୁ ବର୍ତ୍ତମାନ କଣ୍ଟିନେଣ୍ଟ ପଳେଇ ଆସିଲା, ଭୂମିଖଣ୍ଡ ପଳେଇ ଆସିଲା, ଯାହାଫଳରେ ସାମୁଦ୍ରିକ ଜୀବଜନ୍ତୁ ଆପଣଙ୍କର ତଳେ ରହିଯିବେ ବା ବାହାରିବେ, ଏକ୍ସପ୍ଲୋର ହେବେ, ଏଇଭଳିଆ ଜିନିଷ ଦେଖିବାକୁ ମିଳିଥାଏ। ତ ଯେତେବେଳେ କଣ୍ଟିନେଣ୍ଟାଲ କ୍ରଷ୍ଟ ତଳକୁ ପଳାଏ, ସମୁଦ୍ର ଉପରକୁ ପଳେଇ ଆସେ, ସେ ଜାଗାଟା ସବମର୍ଜ ହେଇଯାଏ। ଆପଣ ଦେଖୁଥିବେ ବହୁ ଜାଗାରେ ଜଗତସିଂହପୁର, ପାରାଦୀପ ଏଇ ଅଞ୍ଚଳମାନଙ୍କରେ ବର୍ତ୍ତମାନ କ'ଣ ହେଉଛି ନା ସମୁଦ୍ର କୂଳ ଖାଉଛି। ସେ ଜାଗାଟି ବର୍ତ୍ତମାନ ଧୀରେ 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 କ'ଣ ହେଉଛି, ପଞ୍ଚାୟତ ଗାଁ ଗୋଟେ ସମୁଦ୍ର ଗର୍ଭକୁ ପଳେଇ ସାରିଲାଣି। ତ ବର୍ତ୍ତମାନ ଏଇଠି ସିଫ୍ଟିଂ ହେଉଛି। ତ ଏଇଭଳି ଜିନିଷ ଗୁଡ଼ିକ ପ୍ରାୟତଃ ହେଉଥାଏ ଏବଂ ଏଇଟା ଏମିତି ହୁଏନି, ହଜାର ହଜାର ଲକ୍ଷ ଲକ୍ଷ ବର୍ଷରେ ଏମିତି ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ନିହାତି ଭାବରେ ତ ଏବେ ଡିମାଣ୍ଡ କରାଯାଉଛି, ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ରହିଲା Indian National Trust for Art and Cultural Heritage INTACH, ସିଏ ଆପଣଙ୍କର ଚାହୁଁଛି ଯେ ଏଇଟାକୁ ଗୋଟେ ଫସିଲ୍ ପାର୍କ ସରକାର ଗୋଟେ ଘୋଷଣା କରନ୍ତୁ ବୁଢ଼ାବଳଙ୍ଗ ରିଭର ସାଇଟ୍ରୁ, କାହିଁକି ନା ଏ ବୁଢ଼ାବଳଙ୍ଗ ନଦୀରେ ହିଁ ବହୁତ ଗୁଡ଼ାକ ପାଖାପାଖି ଆପଣଙ୍କର ଏମିତି ଫସିଲ୍ସ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ବୁଢ଼ାବଳଙ୍ଗ ନଦୀ, ବାରିପଦା ଏଇ ଜାଗାକୁ ଆପଣଙ୍କର ଜିଓ ହେରିଟେଜ୍ ଭ୍ୟାଲ୍ୟୁ ଯେହେତୁ ରହୁଛି, ତାକୁ ଗୋଟେ ଫସିଲ୍ ପାର୍କ ଘୋଷଣା କରାଯାଉ। ଏବଂ ତା ସହିତ ବାରିପଦା ଫସିଲ୍ ବେଡ୍ ଯେଉଁଟା ରହିଛି, ଷ୍ଟ୍ରେଚେସ୍ ରହିଛି ସତପୁତିଆ, ଉସୁରୁଢି, ଆମର ଇଟାମୁଣ୍ଡିଆ, ଏଇ ଯେଉଁ ମୁକରବାଟିଆ, ଏଇ ଯେଉଁ ଗାଁ ଗୁଡ଼ିକରେ ଏଗୁଡ଼ା ସବୁ ରହିଛି, ପାଖାପାଖି 12ରୁ 15 ମିଲିୟନ ମାୟୋସିନ୍ ଏଜ୍ର ଜୀବାଶ୍ମ ରହିଛି। ତ ଆ ଉପରେ ରିସର୍ଚ୍ଚ ହେବା ଦରକାର, ଟୁରିଜିମ୍ ଡେଭଲପ୍ ଆମେ କରାଯାଇପାରିବ। ତ ଟୁରିଜିମ୍ କ୍ଷେତ୍ରରେ ହଉ, ରିସର୍ଚ୍ଚ କ୍ଷେତ୍ରରେ ହଉ କି ଆମର ଜୋଗ୍ରାଫିକାଲ ଜିଓଲୋଜିକାଲ କନସେପ୍ଟକୁ ଅଧିକ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ତ ସରକାରଙ୍କୁ ଇଏ ବି ଦିଆଯାଉଛି ପ୍ରପୋଜାଲ ଯେ ଏଟାକୁ ଫସିଲ୍ ପାର୍କ ଘୋଷଣା କରିବା ପାଇଁ। ସୋ ନିହାତି ଭାବରେ ଏଭଳି ଘଟଣା ଯେଉଁଟାକି ପୁରା ଭାରତବର୍ଷରେ ବିରଳ, ଓଡ଼ିଶାରେ ଗୋଟେ ଜିନିଷ ହେଇଛି। ଆଶା କରିବି ଆପଣମାନେ ବୁଝିଥିବେ ଜିନିଷଟିକୁ, ସେୟାର କରିବେ ସମସ୍ତଙ୍କ ସହିତ, ଜାଣନ୍ତୁ ସମସ୍ତେ ଅସୁର ହାଡ଼ ପ୍ରକୃତରେ କ'ଣ, ଏ ସତରେ ସେ ଦୈତ୍ୟ ଦାନବ ନା ସାମୁଦ୍ରିକ ଜୀବ, ତ ସମସ୍ତେ ଜାଣିବା। ସେୟାର କରିବେ, ଯଦି ମତାମତ ରହିଥାଏ କମେଣ୍ଟ ବକ୍ସରେ ନିହାତି ଟିକେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ଗୋଟେ ନମ୍ବର ଆପଣଙ୍କୁ ଶୋ କରୁଥିବ, ସ୍କିଲ୍ ଓଡ଼ିଶା ଆମର ଚ୍ୟାନେଲ। ତ ଏଇ ସ୍କିଲ୍ ଓଡ଼ିଶାରେ ଆମେ ଓଡ଼ିଆ ପିଲାଙ୍କୁ ସ୍କିଲ୍ ଶିଖାଉଛୁ, ଅର୍ଥାତ୍ କମ୍ପ୍ୟୁଟର ଏଜୁକେସନ୍ ହେଇଗଲା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯଦି ଆପଣ ପୁରା ଏଫୋର୍ଡେବଲ୍ ପ୍ରାଇସ୍ରେ ଘରେ ବସିକି ଏଆଇ ଶିଖିକି ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଥିବେ ବା କର୍ମନିଯୁକ୍ତି ଖୋଜୁଥିବେ, ତାହେଲେ AI is the future. AI computer ଶିଖିବା ପାଇଁ ଚାହୁଁଥିବେ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ଟିମ୍ ଆପଣଙ୍କ ପାଇଁ ହେଲ୍ପ କରିବ। ନିଜରକୁ ସ୍କିଲଫୁଲ୍ କରାନ୍ତୁ ଓଡ଼ିଶାରେ ଥିବା ଏ ସ୍କିଲ୍ ଓଡ଼ିଶା ଚ୍ୟାନେଲ୍ ସହିତ। ମୁଁ ରହିଲି ଆପଣମାନଙ୍କର ମତାମତ ଏବଂ କଣ୍ଟାକ୍ଟର ଅପେକ୍ଷାରେ। ଧନ୍ୟବାଦ।